ଆଜି ଭାରତ ଆଉ ଦକ୍ଷିଣ ଆଫ୍ରିକାର ଫାଇନାଲ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ରହିଅଛି। ଫାଇନାଲ ଲଢ଼େଇରେ ଆଜି କିଏ ଜିତିବ? ଦଳରେ ଦୁଇ ନୂଆ ଖେଳାଳିଙ୍କୁ ସାମିଲ କରିପାରେ ଟିମ୍ ଇଣ୍ଡିଆ। ଚାଲନ୍ତୁ ଜାଣିନେବା କେମିତି ରହିବ ଆଜିର ମ୍ୟାଚ୍ଟି। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଦୁଇ ଦଳ କର ବା ମର ପରିସ୍ଥିତିରେ ଆଜି ମ୍ୟାଚ୍ର ଜିତିବା ପାଇଁ ପ୍ରୟାସ କରିବେ। ଗୋଟିଏ ପଟେ ଭାରତ ଆଜିର ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଚାହିଁବା ବେଳେ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚ୍ରେ ବିଜୟ ହୋଇ ସିରିଜ ବରାବର କରିବା ପାଇଁ ଲଢ଼େଇ କରିବ। ତେବେ ଏହା ଭିତରେ ଭାରତର ପ୍ଲେଇଂ 11 ଦଳରେ ଅନେକ ପରିବର୍ତ୍ତନ କରିଯାଇଅଛି। ଆଜି ଦଳରୁ ଗିଲ୍ ଆଉଟ୍ ହେବା ସହ ସଞ୍ଜୁ ସାମସନଙ୍କୁ ଖେଳରେ ଦେଖିବାକୁ ମିଳିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏପରିକି ବୁମରା ମଧ୍ୟ ଦଳକୁ ଫେରି ସାରିଛନ୍ତି। ଏହା ମଧ୍ୟ ବିସିସିଆଇ ତରଫରୁ ସୂଚନା ଆସିସାରିଛି। ଏଣୁ ଆଜି ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯଦି ଆମେ ଦେଖିବା, ଭାରତ ଆଗରୁ ଦୁଇଟି ମ୍ୟାଚ୍ ଜିତି ଏହି ସିରିଜରେ ଆଗକୁ ବଢ଼ି ରହିଅଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଛି। ଯଦି ଭାରତ ଆଜି ବିଜୟ ହୁଏ, ତେବେ ମ୍ୟାଚ୍ 3-1ରେ ମ୍ୟାଚ୍ ଜିତିବ। ଅନ୍ୟପଟେ ମାତ୍ର ଯଦି ଦକ୍ଷିଣ ଆଫ୍ରିକା ବାଜି ମାରିନିଏ, ତେବେ ମ୍ୟାଚ୍ 2-2ରେ ସିରିଜ ବରାବର ହୋଇଯିବ। ସୂଚନାଯୋଗ୍ୟ ଯେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ହେବାକୁ ସ୍ଥିର କରାଯାଇଥିଲା। କିନ୍ତୁ ସେଠାର ଘନ କୁହୁଡ଼ି ଯୋଗୁଁ ମ୍ୟାଚ୍ଟିକୁ ବାତିଲ ମଧ୍ୟ କରାଯାଇଥିଲା। ଏପରିକି ସେଠାରେ ଟସ୍ ମଧ୍ୟ ପଡ଼ିନଥିଲା। 6:30ରୁ ଆରମ୍ଭ ହୋଇ ଅନେକ ସମୟ ଯାଏଁ ପର୍ଯ୍ୟବେକ୍ଷଣ କରାଯାଇଥିଲା। କିନ୍ତୁ କୁହୁଡ଼ିର ଘନତା ଯୋଗୁଁ ମ୍ୟାଚ୍ଟିକୁ ରଦ୍ଦ କରିବାକୁ ବାଧ୍ୟ ହୋଇଥିଲା ଏମ୍ପାୟାର। ଆଉ ଶେଷରେ ପ୍ରାୟ ରାତି 9ଟା ବେଳକୁ ମ୍ୟାଚ୍ ବନ୍ଦ କରିଦିଆଯାଇଥିଲା। ତେବେ ଆଜିର କର ବା ମର ପରିସ୍ଥିତିରେ ଦେଖାଯାଉ କେଉଁ ଦଳ ବାଜି ମାରୁଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଭାରତରେ କିଏ କିଏ ଖେଳିବ, ଚାଲନ୍ତୁ ଜାଣିନେବା। ପ୍ରଥମେ ଓପନିଂରେ ଆସିବେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ। ପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ସବୁ ଲାଇନ୍ ଅପ୍ରେ ଅଛନ୍ତି। ଏବଂ ଦକ୍ଷିଣ ଆଫ୍ରିକାର ସମ୍ଭାବ୍ୟ ପ୍ଲେୟରମାନେ ହେଉଛନ୍ତି ରିଜା ହେଣ୍ଡ୍ରିକ୍ସ ଏବଂ କ୍ୱିଣ୍ଟନ ଡିକକ୍ ଓପନିଂରେ ଆସିବେ। ତାପରେ ଆଇଡେନ୍ ମାର୍କରମ, ଡେୱାଲ୍ଡ ବ୍ରୁଇସ୍, ଡେଭିଡ ମିଲର, ଡୋନାଭାନ ଫେରାରା, ଜର୍ଜ ଲିଣ୍ଡେ, ମାର୍କୋ ଜାନସନ୍, କର୍ବିନ ବୋସ୍, ଲୁଙ୍ଗି ଏନଗିଡି, ହେଟନିଲ୍ ବାର୍ଟମ୍ୟାନ୍, ଏଇମାନେ ଦକ୍ଷିଣ ଆଫ୍ରିକାକୁ ଖେଳିବାକୁ ଆସିଛନ୍ତି। ତେବେ ଆଜିର ମ୍ୟାଚ୍ଟି କ'ଣ ଫଳାଫଳ ରହିବ, ଆମେ ନିଶ୍ଚୟ ଆପଣମାନଙ୍କୁ ସେୟାର ନିଶ୍ଚୟ କରିବୁ। ଯଦି ଆପଣମାନେ ଆମ ଚ୍ୟାନେଲଟିରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ନୂଆ ବିଷୟ ସହିତ।